ଏଠି 1, 2, 3, 4, 5, 6, 8, 9ଟା ପିଲା ଆସିବ, ହେଲା? ଜଣେ ଜଣେ କରି ଆସିବ, ଏକା ସାଙ୍ଗରେ ଆସିବନି, ହେଲା? ପିଲାମାନେ, ଆଜି ଆମେ କଣ ପଢିବା? ଆବକାଶ ଚିତ୍ର ଅଙ୍କନ ପଢିବା। ତମେ ଚିତ୍ର କାଟ। ଆବକାଶ ତମେ ଶିଖିଛ? ଶିଖା ହେଇଥିବ। ଆବକାଶ ଶିଖିଛ ସମସ୍ତେ? ସଂଖ୍ୟା ଚିତ୍ର ଆବକାଶ ଚିତ୍ର ଶିଖିଥିଲେ। ଏଠି ଲେଖା ହେଇଛି ଏକ ଘର ଅଙ୍କ, ଏଇଟା ହଉଛି ଦଶ। ଏଇଟା କି ଘର ଅଙ୍କ? ଏକ ଘର ଅଙ୍କ। 64ର ଏକ ଘର ଅଙ୍କ କିଏ? 10 ଘର ଅଙ୍କ? 23ର ଏକ ଘର ଅଙ୍କ? 10 ଘର ଅଙ୍କ? ସମସ୍ତେ କୁହ, 10 ଘର ଅଙ୍କ କିଏ? 10 ଘର ଅଙ୍କ 2, ଏକ ଘର ଅଙ୍କ ହଉଛି 3। ଆମେ ଯେତେବେଳେ ଆବାକସ କରିବା, ତଳେ ଯେତୋଟି ଅଙ୍କ ଥିବ ସେତିକଟି କଣ ବସେଇବା? ଭୁଲ କରିବା। ଏଠି 4 ହେଇଛି ମାନେ କେତେଟା ଶୂନ ଲେଖିବୁ? ଗୋଟେ, ଦୁଇଟି, ତିନୋଟି, ଚାରି। ଛଅ ଅଛି ମାନେ 1, 2, 3, 4, 5, 6। ସେଇଭଳି ଆମେ ସବୁ କରିବା। ଏଠି କେତେ ଲେଖା ହେଇଛି? 4 0 40। 40 ଏକ ଘର ଅଙ୍କ କେତେ ଦେଇଛି? ଶୂନ। ଶୂନ ଅଛି ମାନେ ଟିକେ ବସିବ କି? ଭୁଲ କରିବା କି ଆମେ? କରିବାନି। 10 ଘର କେତେ ଅଛି? ଚାରି। ତେଣୁ କେତେ? ଗୋଟେ, ଦୁଇଟି, ତିନୋଟି, ଚାରୋଟି। ବୁଝିପାରିଲ? ସେଇଭଳି ଅଙ୍କ ଦେବି, ତମେ ଏଇଠି ଆସିକି କରିବ, ହେଲା? ଆସ। ଦିଅ, ଶୂନ ପକେଇଲ। ନଅ ଜଣ ପିଲା ଆସିବେ, ବସିକି କରିବ। ସମସ୍ତେ ଆସ। ଠିକ ଅଛି? ହଁ, ଆଉ ଜଣେ। ଠିକ ଅଛି? ଠିକ ଅଛି? ଚିକୁ କର, ଏଇଟା କରିଛି।
9 ଜଣ ହେଲାଣି ବା, ତୁ କୁଆଡେ 10 ଜଣ।